ପୁରୀରେ ମାଟିତଳେ ଅଛି ଐତିହ୍ୟ ନଗରୀ। କଥାଟି ବିଶ୍ବାସ ହେଉନଥିଲେ ମଧ୍ୟ ପୁରା ସତ। ସର୍ଭେ ରିପୋର୍ଟରୁ ଏଭଳି କିଛି ଚାଂଚଲ୍ୟକର ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଖୋଳାଖୋଳି ଚାଲିଥିବା ସମୟରେ ମାଟିତଳୁ ଗଙ୍ଗବଂଶ ସମୟର କୀର୍ତ୍ତିରାଜର ସନ୍ଧାନ ମିଳିଥିଲା। ଏହାପରେ ଖୋଳାଯାଇଥିବା ସ୍ଥାନରେ GPR ground penetrating radar survey ହୋଇଥିଲା। ସେ ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ମାଟି ତଳେ ଆଉ ଏକ ଐତିହ୍ୟ ନଗରୀ ଥିବା ଚର୍ଚ୍ଚାକୁ ଇଏ ସର୍ଭେ ରିପୋର୍ଟ ସ୍ପଷ୍ଟ କରିଛି। କେବଳ ଶ୍ରୀମନ୍ଦିର କଡ଼ କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପ ପରିସର ନୁହେଁ, ବରଂ ସହର ସାରା ମାଟି ତଳେ ଐତିହ୍ୟ କୀର୍ତ୍ତିରାଜି ଭର୍ତ୍ତି ହୋଇ ରହିଛି। ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। 21.6 ବର୍ଗମିଟର ପରିମିତ ଅଞ୍ଚଳରେ କୋଠା ରହିଛି। ଏମାର ମଠ ସହିତ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିର ରାସ୍ତା ଅଞ୍ଚଳରେ ଏଭଳି 43ଟି ଐତିହ୍ୟ ଠାବ କରାଯାଉଛି। ଏହା ସହିତ ମାଟି କିମ୍ବା ଅନ୍ୟାନ୍ୟ ଧାତୁର ପାତ୍ର ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଉଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସର୍ଭେ ରିପୋର୍ଟରୁ ଏ ଚାଂଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ପୁରୀର ମାଟି ତଳେ ଐତିହ୍ୟ ନଗରୀ ଠାବ କରାଯାଉଛି ଏବଂ ଏକ ସୁଡ଼ଙ୍ଗ ରହିଛି ଯାହାକି ସମୁଦ୍ର ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଏ ସର୍ଭେ ରିପୋର୍ଟ ଆଉ କ'ଣ କହୁଛି ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ 2022 ମସିହା ମଧ୍ୟରାତ୍ର 22 ତାରିଖ, 2022 5 ମଧ୍ୟରାତ୍ର ସମୟରେ ଇଏ ଯେଉଁ ଆପଣ ଦେଖୁଥିଲେ, ଏଇ ଯେଉଁ ଅଞ୍ଚଳ, ଆମେ ଯେଉଁ ଅଞ୍ଚଳରେ ଅଛୁ, ସେ ଅଞ୍ଚଳ ଯେତେବେଳେ ପରିକ୍ରମା ପ୍ରକଳ୍ପ ଯେତେବେଳେ କାର୍ଯ୍ୟ କରାଯାଉଥିଲା, ସେ ସମୟରେ ସାଧାରଣ ଲୋକଙ୍କର ଗୋଟେ ସ୍ୱର ଥିଲା ଯେ ଏଇ ମାଟି ତଳେ କ'ଣ ଅଛି ତାର ଗୋଟେ GPRS ସର୍ଭେ କରାଯାଉ, ଯାହାକୁ ଆଧାର କରିକି ପୂର୍ବ ସରକାର ଗୋଟେ GPRS ସର୍ଭେ କରିଥିଲେ। କିନ୍ତୁ ତା ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାର୍ବଜନୀନ କରାଯାଇନି। କିନ୍ତୁ ଯାହା ସୂଚନା ଆମ ପାଖରେ ମିଳିଛି, ଇ ଗୋଟେ ୟା ମାଟି ତଳେ ଗୋଟେ ଐତିହ୍ୟ ନଗରୀ ଥିଲା ବୋଲି ଯାହାକୁ କୁହାଯାଉଛି। କାହିଁକିନା ଅନେକ ଚର୍ଚ୍ଚା ଜୋର ଧରିଥିଲା, କାହିଁକିନା ସେ ସମୟ ଯେତେବେଳେ ଏମାର ମଠ ଭଙ୍ଗାଗଲା, ସେ ସମୟରେ ମାଟି ତଳୁ କିଛି ମୂର୍ତ୍ତି ମଧ୍ୟ ବାହାରିଥିଲା, ଯାହାକି ଗଙ୍ଗବଂଶ ସମୟର ବୋଲି ସେ ମୂର୍ତ୍ତି କୁହାଯାଉଥିଲା ଏବଂ ଯାହାକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି। ତ ପ୍ରଥମ ତ ପ୍ରିୟଦର୍ଶନ ପଟ୍ଟନାୟକ ପାଖକୁ ଯିବି। ପ୍ରିୟଦର୍ଶନ ବାବୁ, ଯେଉଁ ତଥ୍ୟ ଆସୁଛି ଏବଂ ଯାହା ଗୋଟେ ସନ୍ଦେହ କରାଯାଉଛି, ଇଏ ଐତିହ୍ୟ ନଗରୀ, ଆମେ ଏମିତି ଐତିହ୍ୟ ସହର କହୁଛେ ଏବଂ ଇଏ ଆ ତଳେ ଆଉ ଗୋଟେ ଐତିହ୍ୟ ନଗରୀ ଥିଲା ବୋଲି କୁହାଯାଉଛି ଏବଂ ଅନେକ କୋଠାବାଡ଼ି ରହିଛି, ଅନେକ ସୁଡ଼ଙ୍ଗ ରହିଛି, ଇଏ ସତ୍ୟ ରହିଛି, କାହିଁକିନା ଏମାର ମଠ ତାର ଦର୍ଶାଉଛି, କିନ୍ତୁ ଇଏ ତଥ୍ୟରେ କ'ଣ ରହିଛି?
ହଁ, ବଡ଼ ବିନମ୍ରତାର ସହିତ ଆପଣ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଜଣାଇଦେବା ଯେ ଇଏ ଏକ ଐତିହ୍ୟ ମଠ ଏବଂ ସବୁଠୁ ଧନୀ ମଠ। ୟାର ସ୍ୱତନ୍ତ୍ର ଆଇନ ଥିଲା ଏବଂ ଶ୍ରୀମନ୍ଦିରକୁ ଏମାନେ ଚଳାଉଥିଲେ ସୁବିଧା ଅସୁବିଧା ସମୟରେ। ସେତେବେଳେ ଯେହେତୁ ଲଜିଂ ଗେଷ୍ଟ ହାଉସ୍ ନଥିଲା, ଲୋକମାନେ ଦାନ କରୁଥିଲେ ମନ୍ଦିର ବାବଦରେ ଏମାର ମଠକୁ। ଏବଂ ଏମାର ମଠରୁ ଯେତେବେଳେ ରୂପା ଇଟା ବାହାରିଲା, ସୁନା ବାହାରିଲା, ସେଥିରୁ ପ୍ରମାଣିତ ହେଲା ଏଠି ଗୁପ୍ତଧନ ଅଛି। GPRS ଯେଉଁ ହେଇଥିଲା, ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ, 2022 ମସିହାରେ ଗାନ୍ଧୀନଗର, ଗୁଜୁରାଟ ଗାନ୍ଧୀନଗର IIT ଦ୍ୱାରା, ତାର ରିପୋର୍ଟଟା ସାର୍ବଜନୀନ ହେଲାନି। ଆମେ ଆମର ସଂଗଠନ ପିଲା ଏବଂ ଦିଲ୍ଲୀପ ବରାଳ ସମସ୍ତେ ମାଗି ଚାଲିଲୁ ଏବଂ ସେଇଟା ସେକେଣ୍ଡ ଅପିଲରେ ଫାଇନ୍ ଦେବାକୁ ପଡ଼ିଲା ପରେ ସେ ଆମକୁ କିଛିଟା ଦେଲେ, ଯେଉଁଥିରୁ ଜଣାପଡ଼ିଲା ୟା ତଳେ ଗୁପ୍ତ କୋଠରୀ ଅଛି, ସୁଡ଼ଙ୍ଗ ଅଛି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ସୁଡ଼ଙ୍ଗ ମଧ୍ୟ ଅଛି ଶ୍ରୀମନ୍ଦିର ପର୍ଯ୍ୟନ୍ତ। 3 ମିଟରରେ 7 ମିଟର 6 ସେଣ୍ଟିମିଟର ବା ଧରନ୍ତୁ 21.6 ସେଣ୍ଟିମିଟର ବା 10 ଫୁଟରେ ଗୋଟେ 20-21 ଫୁଟର ଘରଟେ ନିବୁଜ ହେଇକି ଅଛି। ତା ଭିତରେ କ'ଣ ଅଛି ଆପଣଙ୍କୁ ଜଣା ନାହିଁ। ସେଟା ନିବୁଜ କୋଠରୀ ହେଇକି ଅଛି। କାହିଁ ଗୋଟେ ଲୋକ ତଳେ ଘରଟେ କରିଥିଲା? କ'ଣ ଗୋଟେ ରଖିବା ପାଇଁ କରିଥିଲା ନା, ସେଟା ତ ନିଜେ ରହିବା ପାଇଁ କରିନଥିଲା। ତ ସେଇ ଯେଉଁ ରିପୋର୍ଟଟା କାହିଁ ସେମାନେ ପୂର୍ବ ସରକାର କଲେ ନାହିଁ, ଏ ସରକାର ଧୀରେ ଧୀରେ ସାମ୍ନାକୁ ଆଣୁଛନ୍ତି। ଆମେ କହିବା କଥା, ସେ ରିପୋର୍ଟରେ ଏମିତି କ'ଣ ଲେଖା ଅଛି? ସେ ରିପୋର୍ଟରେ ଲେଖା ଅଛି ଏସବୁ ଘରର ସଂରକ୍ଷଣ କରାଯାଉ ଏବଂ ୟାକୁ ଖୋଳାଯାଉ, ଖନନ କରାଯାଉ, ତନ୍ନ ତନ୍ନ କରି ଦେଖାଯାଉ ୟା ଭିତରେ କେତେ ଗୁପ୍ତଧନ ଅଛି ଏବଂ ୟା ପୂର୍ବରୁ ଯେଉଁମାନଙ୍କୁ ତିଆରି କରିଥିଲେ, କ'ଣ ପାଇଁ ତିଆରି କରିଥିଲେ, ତାର ଅନୁସନ୍ଧାନ କରାଯାଉ, ଏକୁ ସଂରକ୍ଷଣ କରାଯାଉ। ଇଏ ତା ଉପରେ କୋଠରୀ କରିଦେବାକୁ
ଫେରିବି ଆପଣଙ୍କ ପାଖକୁ ଫେରିବି। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛି। ବିନାୟକ, ଯାହା ପ୍ରିୟଦର୍ଶନ ବାବୁ କହୁଥିଲେ ଯେ ଏଇ ମାଟି ତଳେ ଅନେକ କିଛି ଐତିହ୍ୟ ଲୁଚି ରହିଛି, ଯାହାକୁ ଯେଭଳି GPRS ସର୍ଭେ ରିପୋର୍ଟରେ ଆସିଛି ଏବଂ ଯାହାକୁ ନେଇକି ପ୍ରିୟଦର୍ଶନ ପଟ୍ଟନାୟକ କହୁଥିଲେ ଆକୁ ସଂରକ୍ଷଣ ନିହାତି ଆବଶ୍ୟକ ରହିଛି।
ନାଇଁ, ନିଶ୍ଚିତ ଭାବରେ ଏଇଟା ଠିକ୍ କଥା ସେ କହିଛନ୍ତି, କାହିଁକି ନା ଏଠି ଯେଉଁ ଐତିହ୍ୟ ମଠ, ଯେଉଁ ମଠ ଜାଣିଥିବେ ଯେ ଏମାର ମଠ ୟା ନା, ଇଏ ଯେତେବେଳେ ନଅଙ୍କ ଦୁର୍ଭିକ୍ଷଠୁ ଆରମ୍ଭ କରି ଯେତେବେଳେ ପୁରୀରେ ଯାହା ସବୁ ଅସୁବିଧା ହେଇଛି, ଏ ମଠ ବହୁତ ସମୟ ଏଠି ଚଳେଇଛି। ଜଗନ୍ନାଥଙ୍କ ନୀତିକାନ୍ତିରେ ବି ବହୁ ପ୍ରକାର ସାହାଯ୍ୟ କରିଛି, ଗରିବ ଲୋକଙ୍କର ପାଇଁ ବି ବହୁତ କିଛି କରିଛି। ତେଣୁକରି ଇଏ ଯେତେବେଳେ 2022ରେ ଏଠି ଯେତେବେଳେ GPR ହେଲା ସେଠି ଇଏ, ତେଣୁକରି ସେତେବେଳେ ନିଶ୍ଚିତ ଭାବରେ କିଛି ପଥର ମୂର୍ତ୍ତି ସବୁ ବାହାରିଥିଲା। ତେଣୁକରି ବର୍ତ୍ତମାନ ସେ ରିପୋର୍ଟଟା ବର୍ତ୍ତମାନ ଆମେ ଶୁଣୁଛୁ ହସ୍ତଗତ ହେଇଗଲାଣି, ତାକୁ ସାର୍ବଜନୀନ କରିବାର ଆବଶ୍ୟକତା ରହୁଛି। ପ୍ରକୃତରେ ୟା ଭିତରେ କ'ଣ ଅଛି, ସୁଡ଼ଙ୍ଗ ଅଛି କି କ'ଣ ନଗରୀ ଅଛି କି କ'ଣ ଯାହା ବି ଥାଉ, ତେଣୁକରି ରିପୋର୍ଟଟା ଯେମିତି ସବୁ ଜିନିଷ ଭଣ୍ଡାର ଘରଠୁ ଆରମ୍ଭ କରି ଖୋଲାଠୁ ଆରମ୍ଭ କରି ମରାମତି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସରକାର କରୁଛନ୍ତି। ଏଇଟାକୁ ସାର୍ବଜନୀନ କରିବା ନିହାତି ଦରକାର। ଆମେ ଆଶା କରିବା ଯଦି ରିପୋର୍ଟଟା ହସ୍ତଗତ ତାଙ୍କର ହେଇସାରିଲାଣି, ଆମେ ଯାହା ଶୁଣୁଛୁ ବର୍ତ୍ତମାନ ରିପୋର୍ଟଟା ହସ୍ତଗତ ତାଙ୍କର ହେଇଛି, ତେଣୁକରି ଆକୁ ସାର୍ବଜନୀନ କରନ୍ତୁ, ପ୍ରକୃତରେ କ'ଣ ଅଛି। ତାପରେ ଯାହା ବି ବାକି ରହିଛି କାମ, 2 ବର୍ଷରୁ ବର୍ତ୍ତମାନ ମାଟି ମୁଠି ଆଉ ବଢ଼ି ପାଇଲାନି ଏଠି। ତେଣୁକରି ଯାହା ଯାହା ସବୁ ତାଙ୍କର ଥିଲା ଏଠି ପରିକ୍ରମା ପ୍ରକଳ୍ପରେ, ସେଗୁଡ଼ାକ ବି ତ୍ୱରାନ୍ୱିତ କରିକିରି କାର୍ଯ୍ୟ ଆରମ୍ଭ କରନ୍ତୁ।
ୟାକୁ ମଧ୍ୟ ସଂରକ୍ଷଣ ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ସଂରକ୍ଷଣ ଆବଶ୍ୟକତା ରହିଛି।
ସମୟ ଆମେ ପ୍ରତିକ୍ରିୟା ନେଉଥିଲୁ, ତାର ଭିତରେ ସମସ୍ତଙ୍କର ସେ ଗୋଟା କଥା ରହିଛି, ଯେଉଁ ମାଟି ତଳେ ଯେଉଁ ଐତିହ୍ୟ ରହିଛି ତାକୁ କିଭଳି ସଂରକ୍ଷଣ କରାଯିବ ଏବଂ ବିଶେଷ ଭାବେ ଯେଉଁ GPRS report ରହିଛି ତାକୁ ସାର୍ବଜନୀନ କରନ୍ତୁ ସରକାର ବୋଲି ଏ ପ୍ରକାର ଗୋଟେ ରହିଛି। ତେବେ ଆମେ ମଧ୍ୟ ଆଶା କରିବା ଏଇ ମାଟି ତଳେ କ'ଣ ରହିଛି, ଐତିହ୍ୟ ସହର ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ଚାରିଧାମରୁ ଗୋଟେ ଧାମର କଥା କୁହାଯାଉଛି ଏବଂ ତାର ଭିତରେ ଏବଂ ବିଶେଷ ଭାବେ ପିକୁବାବୁ ଇଏ ଚାରିଧାମରୁ ଗୋଟେ ଅନ୍ୟତମ ଧାମ ରହିଛି ଏବଂ ସମସ୍ତଙ୍କର ନଜର ରହିଛି ଶ୍ରୀକ୍ଷେତ୍ର ଉପରେ।
ଶ୍ରେଷ୍ଠ ଧାମ, କଳିଯୁଗର ଧାମ, ଇଏ ସବୁ ଯୁଗକୁ ନେଇକି ଧାମ ହେଇଛି। ଆମର ଜଗନ୍ନାଥଙ୍କ ଧାମ ହେଲା ଶ୍ରେଷ୍ଠ ଧାମ ଏବଂ ଆମର ବିନମ୍ରତାର ସହିତ କହିବା କଥା, ଲୋକ ସବୁ ଜାଣିବା ଦରକାର, ଓଡ଼ିଆ ଲୋକଙ୍କ ମନ୍ଦିର ଇଏ। କାହାକୁ ଆପଣ ଲୁଚଉଥିଲେ? ପୂର୍ବ ସରକାର ହୁଅନ୍ତୁ, ଏ ସରକାର ହୁଅନ୍ତୁ, କାହିଁ ରିପୋର୍ଟ ଆପଣ ସାର୍ବଜନୀନ କରିବେନି? ରଘୁବୀର ଦାସ କମିଶନ ରିପୋର୍ଟ ମଧ୍ୟ ଆସେମ୍ବଲିରେ ସାର୍ବଜନୀନ କରାଯାଉ। ଦେଖନ୍ତୁ, ୟା ଉପରେ ସେମାନେ ଘରଦ୍ୱାର ତିଆରି କରିବାକୁ ବସୁଛନ୍ତି ସରକାର ବର୍ତ୍ତମାନ। ଲାଇବ୍ରେରୀ ହେବ, ରିସେପସନ୍ ସେଣ୍ଟର ହେବ, ସବୁ ହେବ, ସବୁ ଭୁଷୁଡ଼ି ପଡ଼ିବ। କାରଣ ଗଙ୍ଗବଂଶ ସମୟରେ ତା ତଳେ ଯେଉଁ କୋଠରୀ ତିଆରି ହେଇଛି, ଗୋଟେ ଘର ତଳେ ଗୋଟେ କୋଠରୀ ଥିବ, ପୁରୁଣା କୋଠରୀ, ଯେ ତା ଉପରେ ଚାପ ଦିଆଯିବ ତାହେଲେ ସେ କୋଠରୀ ଭୁଷୁଡ଼ିବ, ସେ ଘର ନୂଆ ଘର ବି ଭୁଷୁଡ଼ିବ।
ଯେତେବେଳେ ପରିକ୍ରମା ପ୍ରକଳ୍ପର ଆଉ କିଛି କାର୍ଯ୍ୟ ବାକି ରହିଛି, ଯେତେବେଳେ କାର୍ଯ୍ୟ କରିବାକୁ ସରକାର ଅଣ୍ଟା ଭିଡ଼ୁଛନ୍ତି, ତାରି ପୂର୍ବରୁ ଇଏ ଯେଉଁ ରିପୋର୍ଟ ତାକୁ ସାର୍ବଜନୀନ କରାଯାଉ।
ନିହାତି ଭାବରେ ଜିପିଆର ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହାକୁ ସାର୍ବଜନୀନ କରିବାର ଆବଶ୍ୟକତା ରହୁଛି, ଯାହାକୁ ନେଇ ସାଧାରଣରେ ମଧ୍ୟ ଦାବି କରାଯାଉଛି।
ଏଥିସହିତ କ'ଣ କ'ଣ ରହିଛି, ସେ ଯେଉଁ ଐତିହ୍ୟ ରହିଛି ତାକୁ ମଧ୍ୟ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।